ଭକ୍ତ ଦାସ ତାଙ୍କ କଥାବାର୍ତ୍ତାରୁ ଆପଣ ଅନୁମାନ କରିବେ, ସେ ଗୋଡ଼ ଟେକିକି ବସିଛନ୍ତି। ବିଜେଡ଼ି ସାଙ୍ଗରେ ମେଣ୍ଟଟି ହେଇଗଲେ ଏକରେ ସେ କଂଗ୍ରେସର ସବୁଠାରୁ ସଫଳ ପିସିସି ସଭାପତି ହେଇପାରିବେ ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଗୋଟେ କ୍ଷମତାର ସ୍ୱାଦ ଚାଖିବା ଆଡ଼କୁ ଗତି କରୁଛି, ଏ ବାର୍ତ୍ତା ବି ଦେଇପାରିବେ। ବିଜୁ ଜନତା ଦଳ ସାଙ୍ଗରେ ଯଦି କଂଗ୍ରେସ ମିଶିଯାଏ, ତାହେଲେ ସେ 40ଟି ଆସନ ଏମାନେ ବିଜେପି ହାତରୁ ନେଇଯିବେ। କଂଗ୍ରେସ ଚାହୁଁଛି ମୁଁ ବିଜେଡ଼ିକୁ ନେଇକି ବିଜେପିକୁ ହଟେଇବି ଏବଂ ଓଡ଼ିଶାରେ ମେଣ୍ଟ ଗଣିତ ଅନେକ ସମୟରେ ସଫଳ ହେଇଛି। ରାଜନୀତିରେ ତିଷ୍ଠିବାକୁ ହେଲେ ଆପଣଙ୍କ ପାଖରେ ସଂଗଠନ ଦରକାର ଆଉ ଠନ୍ ଠନ୍ ଦରକାର, ଯେଉଁଠି ବିଜୁ ଜନତା ଦଳ ପାଖରେ ସବୁତକ ଅଛି।
ବିଜେଡ଼ି ଏବଂ କଂଗ୍ରେସର ମେଣ୍ଟ ହେବ, ହାଇକମାଣ୍ଡ ଚାହିଁଲେ ମେଣ୍ଟ ହେବ ଏବଂ ବିଜେଡ଼ି ଆଉ କଂଗ୍ରେସ ମିଶିକି ପଞ୍ଚାୟତ ନିର୍ବାଚନରେ ଲଢ଼େଇ କରିବେ। ଏଭଳି କିଛି ମନ୍ତବ୍ୟ ବର୍ତ୍ତମାନ ପିସି ସଭାପତି ଭକ୍ତ ଦାସ ଦେଇଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ରଣସିଂହ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ସ୍ୱାଗତ କରିବା ଚାହିଁ ପ୍ରତିଦିନ ଟିଭିକୁ। ତ ପ୍ରଥମେ ଜାଣିବାକୁ ଚାହିଁବି ସାର୍, ବିଜେଡ଼ି କଂଗ୍ରେସ ମେଣ୍ଟ ହେବା ନେଇ ଭକ୍ତ ଦାସ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି କି ହାଇକମାଣ୍ଡ ଚାହିଁଲେ ମେଣ୍ଟ ହେବ। ଇଏ ମେଣ୍ଟ ହେଲେ କେତେ ପଜିଟିଭ୍ ହେବ, କେତେ ଲାଭ ହେବ, କେତେ କ୍ଷତି ହେବ, କ'ଣ ଆପଣ ବିଶ୍ଳେଷଣ କରୁଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକ ୱେଟ୍ ଆଣ୍ଡ ୱାଚ୍ ଏ ପଲିସିରେ ଅଛନ୍ତି। ସେ ଜାଣିଛନ୍ତି ମୋତେ କାଲି କଂଗ୍ରେସ ମୋ ସାଙ୍ଗରେ ଯାଇପାରେ, ନହେଲେ ବିଜେପି ଯାଇପାରେ, ଯିଏ ବି ଯିବ ମୁଁ ଲାଭରେ ରହିବି। ତ ନବୀନ ବାବୁ ଧୀର ସୁସ୍ଥ ଗୋଟି ଚାଳନା କରୁଛନ୍ତି। କିନ୍ତୁ ଭକ୍ତ ଦାସ ତାଙ୍କ କଥାବାର୍ତ୍ତାରୁ ଆପଣ ଅନୁମାନ କରିବେ, ସେ ଗୋଡ଼ ଟେକିକି ବସିଛନ୍ତି। ବିଜେଡ଼ି ସାଙ୍ଗରେ ମେଣ୍ଟଟି ହେଇଗଲେ ଏକରେ ସେ କଂଗ୍ରେସର ସବୁଠାରୁ ସଫଳ ପିସିସି ସଭାପତି ହେଇପାରିବେ ଏବଂ ତାଙ୍କ ନେତୃତ୍ୱରେ କଂଗ୍ରେସ ଗୋଟେ କ୍ଷମତାର ସ୍ୱାଦ ଚାଖିବା ଆଡ଼କୁ ଗତି କରୁଛି, ଏ ବାର୍ତ୍ତା ବି ଦେଇପାରିବେ। ଏବଂ ପୂର୍ବରୁ, ବହୁ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଅନେକ ସମୟରେ କହିଛି, ଆଜିକା ଦିନରେ ରାଜ୍ୟର 40ଟି ଆସନରେ କଂଗ୍ରେସର ଭଲ ଭୋଟ ବ୍ୟାଙ୍କ ରହିଛି। ଆଉ ବାକି 107 ଆସନରେ କଂଗ୍ରେସର ଅମାନତ ସ୍ଥିତି। କିନ୍ତୁ 30ରୁ 40, 40ରୁ 50, 50 60 ଭିତରେ 40,000 ରହିଛି, ଯେଉଁଠି ବିଜୁ ଜନତା ଦଳ ସାଙ୍ଗରେ ଯଦି କଂଗ୍ରେସ ମିଶିଯାଏ, ତାହେଲେ ସେ 40ଟି ଆସନ ଏମାନେ ବିଜେପି ହାତରୁ ନେଇଯିବେ। ଏବଂ ବିଜୁ ଜନତା ଦଳ ଆଜିକା ଦିନରେ ଏତେ ଦୁର୍ବଳ ବି ହେଇପଡ଼ିନି। ଆପଣ ଦେଖନ୍ତୁ, କଂଗ୍ରେସ ଯଦି 25 ବର୍ଷର ଶାସନ କ୍ଷମତାରେ ନ ରହିବା ପରେ ବି ଯଦି ସେମାନଙ୍କର କେଉଁଠି ନା କେଉଁଠି କିଛି କିଛି ସଂଗଠନ ରହିଛି, ଭାରତୀୟ ଜନତା ପାର୍ଟି ଏତେ ଥର ହାରିବା ପରେ ବି 2009ରେ, 2014ରେ, 2019ରେ ହାରିବା ପରେ ବି ପୁଣି ରିଟର୍ଣ୍ଣ କରିକି 2024ରେ ଆସିପାରୁଛି। ତେଣୁ ବିଜୁ ଜନତା ଦଳ 2024ରେ ହାରି ସାରିଲା ପରେ ମଧ୍ୟ ଏଇ ଇକ୍ୱେସନଟା ତାଙ୍କ ପାଇଁ କାମ କରିବ। ଅତୀତରେ ଆପଣ ଲକ୍ଷ୍ୟ କରିଥିବେ, ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଚେକ୍ ଦେବା ପାଇଁ ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ମେଣ୍ଟ କରିକି କଂଗ୍ରେସକୁ ହଟେଇଥିଲା ଭାରତୀୟ ଜନତା ପାର୍ଟି। ଏବେ କଂଗ୍ରେସ ଚାହୁଁଛି ମୁଁ ବିଜେଡ଼ିକୁ ନେଇକି ବିଜେପିକୁ ହଟେଇବି ଏବଂ ଓଡ଼ିଶାରେ ମେଣ୍ଟ ଗଣିତ ଅନେକ ସମୟରେ ସଫଳ ହେଇଛି। ମେଣ୍ଟ ଗଣିତ ବିଫଳ ଆଜ୍ଞା ହେଇନାହିଁ। ଓଡ଼ିଶାର ପଲିଟିକାଲ କଲଚର, ପଲିଟିକାଲ ଷ୍ଟାଟିକ୍ସ ଆପଣ ଯଦି ଅନୁଧ୍ୟାନ କରିବେ, ତେଣୁ ଏ ଚାଲଟି ମଧ୍ୟ ବିଜେପିକୁ ବହୁତ ଥର ଭାବିବାକୁ ଚେଷ୍ଟା ବାଧ୍ୟ କରିବ। କାହିଁକି ନା ନବୀନ ବାବୁ ହେଉଛନ୍ତି ଅଣକଂଗ୍ରେସ ନେତା, ସେ ଏନ୍ଡିଏ। ଆଜି ସେ ଏନ୍ଡିଏ କାହିଁକି ଛାଡ଼ୁଛନ୍ତି ବା ଏନ୍ଡିଏ ମୁହାଁ କାହିଁକି ହେଉନାହାନ୍ତି ବା କାହିଁକି ବିଜେପି ସାଙ୍ଗରେ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ଯେଉଁ ଲୋକ 2024 ମସିହାରେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରିବାକୁ ରାଜି ଥିଲେ? କାହିଁକିନା ତାଙ୍କ ଦଳର କିଛି ନେତା ଏନେ ଏହାକୁ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ଏବେ ଯେତେବେଳେ ସ୍ଥିତି ଆସିଗଲାଣି, ବିଜେପିକୁ ଅଟକାଇବାକୁ ହେଲେ ଯଦି ମୁଁ କହିବି ବିଜେଡ଼ି କଂଗ୍ରେସ ଏକାଠି ନ ହେବେ, 2029ରେ ପୁଣି ଭାରତୀୟ ଜନତା ପାର୍ଟି ଭଲ ଭୋଟରେ ଜିତିଯିବ। ତେଣୁ ଏବେ ନବୀନଙ୍କ କୋର୍ଟରେ ବଲ୍, କଂଗ୍ରେସ ରେଡ଼ି, ନବୀନଙ୍କ କୋର୍ଟରେ ବଲ୍। ଯଦି ପ୍ରକୃତରେ ଭାରତୀୟ ଜନତା ପାର୍ଟିକୁ ହରାଇବାକୁ ଚାହୁଁଛନ୍ତି, ଆପଣ ତାଙ୍କ ସହିତ ଯିବେ ନା ନାହିଁ, ଚଏସ୍ ହେଉଛି ତାଙ୍କର।
ଯେ ଗୁରୁତ୍ୱପୂର୍ଣ୍ଣ କଥା ଅଛି ସାର୍, ତାହେଲେ ଆମେ ଏଠି ବିଜେଡ଼ିକୁ କ'ଣ କହିପାରିବା? ବିଜେଡ଼ିର ବର୍ତ୍ତମାନ ବିଜେଡ଼ି କ'ଣ ଘରର ସେଇ ବଡ଼ ବୋହୂ ଯାହାକୁ ସମସ୍ତେ ନେବା ପାଇଁ ଇଚ୍ଛୁକ, ଯାହାକୁ ସହିତ ସମସ୍ତେ ମେଣ୍ଟ କରିବା ପାଇଁ ଇଚ୍ଛୁକ?
ଦେଖନ୍ତୁ, ଯିଏ ବଳୁଆ ସମସ୍ତେ ତା ସାଙ୍ଗରେ ସାଙ୍ଗ ହେବାକୁ ଚେଷ୍ଟା କରନ୍ତି। ତେଣୁ ବିଜୁ ଜନତା ଦଳ ଆଜିକା ଦିନରେ ଓଡ଼ିଶାରେ ଗୋଟେ ବଳୁଆ ରାଜନୀତିକ ଦଳ। ସେମାନଙ୍କର କ୍ୟାଡ଼ର ଅଛନ୍ତି, ଗ୍ରାସରୁଟ୍ ଲେବୁଲରେ ସଂଗଠନ ଏବେ ବି ରହିଛି। ଆପଣ ଏ ଯେଉଁ ଭୁବନେଶ୍ୱରରେ ବେଳେବେଳେ ଗଣମାଧ୍ୟମରେ ଯେଉଁ ବଡ଼ ବଡ଼ ନେତାଙ୍କର ବାହାସ୍ଫୋଟିଆ କଥା ଶୁଣୁଛନ୍ତି, ସେମାନଙ୍କ ଅପେକ୍ଷା ଗ୍ରାଉଣ୍ଡ ଲେବୁଲରେ ଆପଣ ଦେଖିଲେଣି କେତେବେଳେ ବିରୋଧ କରୁଛନ୍ତି? ସରପଞ୍ଚ ସଭ୍ୟ ମାନେ ଯେଉଁମାନେ ଯାଇଛନ୍ତି, ସେମାନେ କେବଳ ଏ ଯେଉଁ କାମ ଦାମ ବନ୍ଦ କରିଦେଉଛନ୍ତି। ସେ ଦେଖୁଛନ୍ତି 30-40 ଲକ୍ଷ ଟଙ୍କା କାମ ଦାମ ବନ୍ଦ ହେଲେ 7-8 ଲକ୍ଷ ଟଙ୍କା ତାଙ୍କର କ୍ଷତି ରହିଯାଉଛି। ତେଣୁ ବିଜେପି ସାଙ୍ଗରେ ଯାଇକି ଏବେ କିଛି ପାଇଯିବା। ପରବର୍ତ୍ତୀ ସମୟରେ ବିଜେପିରେ ଏ ଯେଉଁ ନୂଆ ବିଜେପି ପୁରୁଣା ବିଜେପି ମଧ୍ୟରେ ଗୋଟେ କଳିକଜିଆ ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ ଉଦାହରଣ ଭାବରେ ରବୀନ୍ଦ୍ର ଜେନା ଭର୍ସେସ୍ ପ୍ରତାପ ଷଡ଼ଙ୍ଗୀ। ତେଣୁ ଏଭଳି କ୍ଷେତ୍ରରେ ବିଜୁ ଜନତା ଦଳ ମଧ୍ୟ ବିଜୁ ଜନତା ଦଳ ପାଖରେ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେଉଛି, ତାଙ୍କ ପାଖରେ ସଂଗଠନ ଅଛି ଆଉ ଠନ୍ ଠନ୍ ଅଛି। ରାଜନୀତିରେ ତିଷ୍ଠିବାକୁ ହେଲେ ଆପଣଙ୍କ ପାଖରେ ସଂଗଠନ ଦରକାର ଆଉ ଠନ୍ ଠନ୍ ଦରକାର। ଯେଉଁଠି ବିଜୁ ଜନତା ଦଳ ପାଖରେ ସବୁତକ ଅଛି, ଯଦି କଂଗ୍ରେସ ତା ଦେହରେ ମିଶିଯିବ, ତାହେଲେ ସେମାନେ ଶକ୍ତିଶାଳୀ ହେଇଯିବେ। ଯେମିତି କୁହାଯାଏ, ଯୋଡ଼ାକୁ ଘୋଡ଼ା ସରି ନୁହେଁ।
ତେବେ ଯଦି ମେଣ୍ଟ ହେଉଛି, ତାହେଲେ ବିଜେପି ଭାଙ୍ଗିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି ଏବଂ 2029ରେ ବିଜେଡ଼ି ଏବଂ କଂଗ୍ରେସ ମିଳିତ ଭାବେ ସରକାର କରିବେ ବୋଲି ଆଶା।
ବିଜେଡ଼ି କଂଗ୍ରେସ ମେଣ୍ଟ ହେଲେ ବିଜେପି କାହିଁକି ଭାଙ୍ଗିଯିବ? ବିଜେପି କ'ଣ ଛୋଟିଆ ଦ୍ରୁମଟିଏ? ଆଜିକା ଦିନରେ ମହାଦ୍ରୁମ ହୋଇସାରିଲାଣି। କେନ୍ଦ୍ରରେ ତାଙ୍କର ସରକାର ଅଛି, ଅନେକ ରାଜ୍ୟରେ ତାଙ୍କର ସରକାର ଅଛି। ବିଜେପି ଭାଙ୍ଗି ବି ଯିବନି କି ବିଜେଡ଼ି କଂଗ୍ରେସ ମିଶିଗଲେ ଏକପାଖିଆ ଭୋଟ ପଳେଇବନି। କିନ୍ତୁ ବିଜେପି ଯେଉଁ ଭାବିଥିଲା ଆମେ ଆରାମସେ ଜିତିବୁ, ସେମାନଙ୍କ ପାଇଁ ଟାଇଟ୍ ସିଚୁଏସନ୍। ମାନେ ଦୁଇ ଜଣ ଯାକ 147ରୁ କାଲିକି ଅଧା ବଢ଼ିଲେ 210 ହେଲେ କ'ଣ ଚିନ୍ତା କରିବା? ଯଦି 147ରୁ ଆଜିକା ଦିନରେ ବିଜେଡ଼ି କଂଗ୍ରେସ ଏକାଠି ହେଲେ 80ରୁ 90 ସିଟ୍ ନେଇଯିବେ ଏବଂ ହାୱାଟା ତାଙ୍କ ସପକ୍ଷରେ ବହିଲେ ଯେଉଁ 2-3%, 5% ପାଖାପାଖି ହାୱା ଭୋଟ୍ ଅଛି ନିର୍ବାଚନ ମଣ୍ଡଳୀରେ, ସେମାନେ ମେଣ୍ଟ ଆଡ଼କୁ ଢଳିଯିବେ। କିନ୍ତୁ କଥା ହେଉଛି ବିଜେଡ଼ି କଂଗ୍ରେସ ମେଣ୍ଟକୁ ଯେଉଁଟା ଆଉ ଗୋଟେ କଥା ହେଉଛି ଯେ ତୃଣମୂଳ ସ୍ତରର କର୍ମୀମାନେ କେମିତି ଗ୍ରହଣ କରିବେ। ପ୍ରଥମେ ପ୍ରଥମେ ସମସ୍ତଙ୍କୁ ଟିକେ ଅବାଗିଆ ଲାଗିବ, କିନ୍ତୁ ଧୀରେ ଧୀରେ ଯେତେବେଳେ ଜାଣିବେ ଯେ ନାରେ କ୍ଷମତାର ମହୁ ଏଠାରେ ମିଳିବାର ସମ୍ଭାବନା ରହିଛି, ସେତେବେଳେ ରାଜି ହେଇଯିବେ। ଏଇଟା ନିର୍ବାଚନ ମଣ୍ଡଳୀ ହିସାବରେ ଗଣିତରେ ବୁଝିବାକୁ ପଡ଼ିବ।
ଆଉ ଯୋଉ ନେତା ଅଥବା ନେତ୍ରୀମାନେ ଥିଲେ, ଯେଉଁମାନେ ମିଶିକି ପୂର୍ବରୁ ଯେମିତି ଆମ ସୁବାସିନୀ ଜେନା କହିଲେ, ମୁଁ ତ କଂଗ୍ରେସ ସହିତ ଲଢ଼େଇ କରୁଥିଲି, କଂଗ୍ରେସ ସହିତ ମେଣ୍ଟ କେମିତି କରିବି, ସେଇଭଳି ନେତାମାନେ ତ କିଛି ଦଳରୁ ବାହାରିଯିବେ।
ସେମାନେ ପଳେଇଛନ୍ତି। ଯେତେବେଳେ ପଳେଇଛନ୍ତି, ତାଙ୍କ ବିଷୟରେ ଆଲୋଚନା କାହିଁ କରିବା?
ଆଉ ଯୋଉମାନେ ଅଛନ୍ତି ମଧ୍ୟ?
କାହିଁକି ନା ଯୋଉମାନେ ଅଛନ୍ତି, ସେମାନେ ଗଲେ, ମନେକର ଯିବେ, ତାଙ୍କୁ ବିଜେପି ଟିକେଟ୍ ଦେବ ତ? ଯଦି ଟିକେଟ୍ ନ ଦେବ, ଯଦି ଟିକେଟ୍ ଦେବ, ବିଜେପିରୁ ଯିଏ ଟିକେଟ୍ ପାଉଥିଲା, ବିଜେପିରୁ ଯିଏ ଲଢୁଥିଲା, ସେ ଆଙ୍କ ସାଙ୍ଗରେ ପଳେଇ ଆସିବନି? ରାଜନୀତି ହେଉଛି କ୍ଷମତା ସର୍ବସ୍ୱ।
ତାହେଲେ ଆମେ ରାଜନେତାମାନଙ୍କୁ କହିପାରିବା, ବିଜେଡି କଂଗ୍ରେସ ମେଣ୍ଟରେ ରାଜନୀତି ଯୋଉ ରାଜନୈତିକ ବ୍ୟକ୍ତିତ୍ୱ ମାନଙ୍କ ପାଇଁ ଇଏ ଗୋଟେ ପରଫେକ୍ଟ ସୁଯୋଗ, ମାନେ ମିଳିତ ଭାବେ ଲଢ଼େଇ କରି କ୍ଷମତା
ଦେଖନ୍ତୁ, କାଲିକି କ'ଣ ହବ ସେଇଟା ଅଲଗା କଥା। ବିଜେଡ଼ି କଂଗ୍ରେସ ମେଣ୍ଟ ହେଲେ ଭାରତୀୟ ଜନତା ପାର୍ଟି ଉପରେ ଗୋଟେ ଚାପ ବଢ଼ିବ। ସେମାନେ ଯେଉଁ ମନ ଇଚ୍ଛା ରଣନୀତି କରୁଛନ୍ତି, ଆଉ କରିପାରିବେନି। ସେମାନେ ଖୋଜିବେ ଯେ କିଏ ଜିତିପାରିବ, ଅଙ୍କ କଷିକି ଦେବେ। ଯେଉଁ କହନ୍ତିନି ଆମେ ପୁରୁଣା ଅଛୁ, ଆମେ ଗ୍ରାସରୁଟ୍ ଲେବୁଲ୍ ଅଛୁ, ଆମେ କ୍ୟାଡ଼ର ବିଚାରଧାରା, ସେଗୁଡ଼ା ସବୁ ମରୁଡ଼ି ପଡ଼ିଯିବ। କିଏ ଜିତିବ, ୱିନେବିଲିଟି ସିଚୁଏସନ୍ ଦେଖାଯିବ। କିନ୍ତୁ ମେଣ୍ଟ ପଞ୍ଚାୟତ ନିର୍ବାଚନ ପରେ ହେଲେ ଭଲ, ଆଉ ପୂର୍ବରୁ ହେଲେ ବିଜେଡ଼ି କଂଗ୍ରେସ ମାଟି ହେଇଯିବେ।
ଅନେକ ଅନେକ ଧନ୍ୟବାଦ। ଯାହା ଆପଣମାନେ ଶୁଣୁଥିଲେ, ଆମ ସହିତ ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ରଣଜିତ ସିଂ ସାର୍ ଥିଲେ, ଆଲୋଚନା କରିଥିଲେ। କିନ୍ତୁ ମେଣ୍ଟ ଯଦି ପଞ୍ଚାୟତ ନିର୍ବାଚନ ପୂର୍ବରୁ ହେଉଛି, ତାହେଲେ କଂଗ୍ରେସ ଏବଂ ବିଜେଡ଼ି ମାଟି ହେଇଯିବ, ଅଥବା ମେଣ୍ଟ ଯଦି ପଞ୍ଚାୟତ ନିର୍ବାଚନ ପରେ ହେଉଛି, ତାହେଲେ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ ଏବଂ ବିଜେଡ଼ି ଆଉ କଂଗ୍ରେସର ନେତାମାନେ କ୍ଷମତାର ସ୍ୱାଦ ଚାଖି ପାରିବେ ବୋଲି ଯାହା ବରିଷ୍ଠ ସାମ୍ବାଦିକ ରାମଚଣ୍ଡୀ ରଣଜିତ ସିଂ ସାର୍ ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।